ମୁଇଁ ଟିକେ ଡରିଗଲି, ହେଲେ ଆପଣମାନେ ଚିନ୍ତା ନାହିଁ କରି, ଏଇସବୁ ମୁଇଁ ସଫା କରିଦେବି। ମୋର ଭୁଲ ହେଇଗଲା।
ହଁ, ସେଇଟା ତ ଠିକ କଥା। ଭୁଲ ତୁ କରିଛୁ ମାନେ ଆଉ ପାଣି ଢାଳିଛୁ ମାନେ ତୁ ହିଁ ତ ସଫା କରିବୁ, ଆମେ ତ ଆଉ ସଫା କରିବୁନି ନା। ମତେ ଗୋଟେ କଥା ପ୍ରଥମେ କହ, ମୁଁ ଖାଲି ତୋତେ ପଛରୁ ଟିକେ ଡାକିଦେଲି ଆଉ ତୁ ଡରିଗଲୁ?
ଏବେ ଦେଖିଲ ନା ନାଇଁ ତମମାନେ? କିଛି ବୁଝିପାରୁଛ ନା ନାହିଁ? ଆଉ ମା, ଆପଣ ସବୁବେଳେ ସେ ପ୍ରିୟା ଆଉ ବଂଶକୁ ସପୋର୍ଟ କରି ଆସିଛନ୍ତି। ଯେତେବେଳେ ଦେଖ ଖାଲି ବଂଶୁ ବୋହୂ, ବଂଶୁ ବୋହୂ, ବଂଶୁ ବୋହୂ, ସବୁବେଳେ ତା ନାଁ ଧରୁଥିଲେ ପାଟିରେ। ଏବେ ବୁଝିପାରୁଛନ୍ତି ନା ନାଇଁ ଅସଲରେ ସେମାନେ କ'ଣ ଚାହାନ୍ତି? ମତେ ତ ଆଉ କିଛି କହିବାକୁ ପଡ଼ିବନି ନା ଆପଣମାନଙ୍କୁ?
ସତରେ ମୁଁ ମଣିଷ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଇଛି। କାହାକୁ ନହେଲେ ଅନ୍ତତଃ ମତେ ତ ସତ କହିପାରିଥାନ୍ତୁ। ତୁ ମତେ ବି ଅନ୍ଧାରରେ ରଖିଲୁ। ସମସ୍ତେ ତୋ ବିରୁଦ୍ଧରେ କହୁଥିଲେ, ହେଲେ ମୁଁ କେବେ ବି କାହାଙ୍କ କଥାକୁ ବିଶ୍ୱାସ କରେନି। କିନ୍ତୁ ଏବେ ମୁଁ ବୁଝିପାରୁଛି, ସେମାନଙ୍କ ସମସ୍ତଙ୍କ କଥା ମତେ ପ୍ରଥମରୁ ବିଶ୍ୱାସ କରିନେବାର ଥିଲା।
ନାଇଁ ଜେଜେମା, ଆପଣ ମତେ ଭୁଲ ବୁଝୁଛନ୍ତି। ଭଗବାନ ସାକ୍ଷୀ ଅଛନ୍ତି, ମୁଁ ଏଠିକି କେବଳ ଆପଣଙ୍କ ପାଇଁ ହିଁ ଆସିଥିଲି।
ଥାଉ, ମୋ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଯଦି ତୁ ସତରେ ଆମ ସମସ୍ତଙ୍କ କଥା ଭାବିଥାନ୍ତୁ, ତାହେଲେ ଏମିତି ବେଶ ବଦଳେଇକି ଏଠି ରହିବାକୁ କେବେ ବି ଆସିନଥାନ୍ତୁ। କାହାକୁ ନହେଲା ନାହିଁ, ମତେ ତ ଥରେ କହିପାରିଥାନ୍ତୁ। ଯଦି ତୁ ମୋ ପାଇଁ ଆସିଛୁ, ତାହେଲେ ମତେ ସତ କଥା କହିବାରେ କ'ଣ ଅସୁବିଧା ଥିଲା?
ଜେଜେମା, ମୁଁ
ଶୁଣୁ, ମୋ ହାତ ଆଗ ଛାଡ଼। ଯେ ମିଛର ସାହାରା ନେଇ କୌଣସି କାମ କରିବା ପାଇଁ ଚେଷ୍ଟା କରେ, ସେମିତି ମଣିଷର ମୋ ଜୀବନରେ କୌଣସି ସ୍ଥାନ ନାହିଁ। ଛାଡ଼ ମତେ।
ତାମାନେ ମୁଁ ଗୋଟେ ସ୍ୱପ୍ନ ଦେଖୁଥିଲି। ମୁଁ ଜେଜେମାଙ୍କ ଆଗରେ ଏ କଥାଟା ଲୁଚେଇକି କିଛି ଭୁଲ କାମ କରୁଛି କି? ହେଲେ ଜେଜେମା ଏ କଥାଟା ଜାଣିଲା ପରେ ଯଦି ସେ ଆଉ କାହାକୁ କହିଦିଅନ୍ତି, ତାହେଲେ ତାପରେ ତ ସମସ୍ତେ ଜାଣିଯିବେ ଯେ ଏତେ ଦିନ ହେଲାଣି ମୁଁ ଏ ଘରେ ଲୁଚିକି ରହୁଛି ବୋଲି। ମୁଁ ଏ କଥାଟା ଏବେ ଜେଜେମାଙ୍କୁ ଜମା ବି କହିପାରିବିନି। କାଲି ମୁଁ ଧାରାଙ୍କ ସହିତ ଏ ବିଷୟରେ କଥା ହେଇଯିବି। ସିଏ ଯାହା ସଜେଷ୍ଟ କରିବେ ସେଇଟା ହିଁ ଠିକ୍। ଜୋରେ ଶୋଷ ଲାଗିଲାଣି, ଟିକେ ପାଣି ପିଇଦିଏ। ବୋଟଲରେ ପାଣି ତ ନାହିଁ, ଶୋଷ ବି କରୁଛି। ମୋତେ ଯାଇକି ତାମାନେ ପାଣି ଆଣିବାକୁ ପଡ଼ିବ।
ଏଠି କ'ଣ କରୁଛୁ? କ'ଣ ହେଇଛି? ଏମିତି ଡରିଗଲୁ କ'ଣ ପାଇଁ?
କ'ଣ ହେଲା? କ'ଣ ପଡ଼ିଗଲା କି? ଏମିତି ଶବ୍ଦ ହେଲା ଯେ?
କିଛି ନାହିଁ ମଉସା, ମୁଁ ତାକୁ ଜଷ୍ଟ ଆସିକି ପଛରୁ ଡାକିଦେଲି, ସେ ଚମକି ପଡ଼ିଲା ଆଉ ସବୁ ବଟଲ ତଳେ ପକେଇଦେଲା।
ଭୁଲ ମୋର, ମୁଁ ଟିକେ ଡରିଗଲି। ହେଲେ ଆପଣମାନେ ଚିନ୍ତା ନାହିଁ କରି, ଏଇସବୁ ମୁଇଁ ସଫା କରିଦେବି। ମୋର ଭୁଲ ହେଇଗଲା।
ହଁ, ସେଇଟା ତ ଠିକ କଥା। ଭୁଲ ତୁ କରିଛୁ ମାନେ ଆଉ ପାଣି ଢାଳିଛୁ ମାନେ ତୁ ହିଁ ତ ସଫା କରିବୁ, ଆମେ ତ ଆଉ ସଫା କରିବୁନି ନା। ମତେ ଗୋଟେ କଥା ପ୍ରଥମେ କହ, ମୁଁ ଖାଲି ତୋତେ ପଛରୁ ଟିକେ ଡାକିଦେଲି ଆଉ ତୁ ଡରିଗଲୁ? ଆଉ ତା ଛଡ଼ା ଏଠି ରାତି ଅଧରେ କ'ଣ କରୁଛୁ? ପାଣି ନେବାକୁ ଆସିଥିଲୁ ନା ଆଉ କିଛି ଅଲଗା କାମ ଥିଲା?
ୟାଙ୍କୁ ଯେତେ ଦେଖୁଛି, ମୋ ମନରେ ଥିବା ସନ୍ଦେହ ସେତେ ବଢ଼ିବାରେ ଲାଗୁଛି। ଇଏ ପ୍ରକୃତରେ କେବଳ ଜେଜେମାଙ୍କର ସେବା କରିବା ପାଇଁ ଆସିଛନ୍ତି ତ?
ଲାଲି, ଆରେ ଭବାନୀ ଦେବୀ ତୋତେ ପା କ'ଣ ପଚାରୁଛନ୍ତି, ଉତ୍ତର ଦଉନୁ।
ମା, ଏ କଥାଟା ସତ ଯେ ମୁଇଁ ଡରିଗଲି, ହେଲେ ୟା ପଛରେ କାରଣ ବି ଅଛି।
ସତ କଥାଟା ହେଉଛି, ମୁଁ ଏ ଘରକୁ ଗୋଟେ ଦିନ ପୂର୍ବରୁ ହିଁ ଆସିଛେ। ଏ ଘରଟା ମୋର ଲାଗି ପୁରା ନୂଆ। ମୁଁ ଏ ଘର ବିଷୟରେ ବେଶୀ କିଛି ଜାଣିନାହିଁ। କିନ୍ତୁ ଯଦି ଶୋଷ କରିବ, ସେଥିର୍ ଲାଗି ପାଣି ପିଇବାକୁ ତ ଆସିବି ନା। ହେଲେ ପାଣି ପିଇବାର ଲାଗି ଆସିଲି ସତ କଥା, ଡରି ଡରି କରି ମୋ ରୁମ୍ରୁ ବାହାରିଲି। କାହିଁକି ଡରିଲି ତାର ବି ଦୁଇଟା କାରଣ ଅଛି। ମୁଇଁ ଭାବିଲି ଏତେ ରାତିଟାରେ କାହାକୁ ଉଠେଇବାଟା ଜମା ଠିକ୍ ନାହିଁ ହବ, ସେଥିର୍ ଲାଗି ଏକୁଟିଆଟା ଆସିଲି। ହେଲେ ଏତେ ରାତିରେ ଏକୁଟିଆଟା ଏତେ ବଡ଼ ଘରଟାରେ ଚଲାବୁଲା କରିବାର ଲାଗି ତ ଡର ଲାଗିବ ନା। ଆଉ ମୁଇଁ ପାଣି ଭର୍ତ୍ତି କରିବା ସମୟରେ ହଠାତ୍ କିଏ ଗୋଟେ ଆସି ପଛପଟୁ ଡାକିଦେଲା, ତାହେଲେ ତ ଆପଣମାନେ ବି ମୋର ଜାଗାରେ ଯଦି ଥାନ୍ତେ ତାହେଲେ ଡରି ଯାଇଥାନ୍ତେ ମା। ଆଉ ଦ୍ୱିତୀୟ କଥା ହେଉଛି, ମୁଇଁ ଜାଣିନଥିଲି ଯେ ଏଇ ମାଉସୀ ଜଣକ ଘରେ ଅଛନ୍ତି ବୋଲି। ସେ କେତେବେଳେ ଘରକୁ ଆସିଲେ, କ'ଣ କଲେ, ସେ ବିଷୟରେ ମୋତେ ବି କିଛି ଜଣା ନଥିଲା। ମୋତେ ତ ଲାଗିଲା କି ମୋର ସାମ୍ନାରେ ବୋଧେ ଗୋଟେ ଭୂତଟେ ଠିଆ ହେଇଛି। ଯାହା ହଉ, ଭଗବାନଙ୍କ କୃପାରୁ ମୁଁ ୟାଙ୍କ ଡରରେ ମୂର୍ଚ୍ଛା ହେଇ ତଳେ ପଡ଼ିଯାଇନି। ସେ କଥା କ'ଣ କି, ଆମର ଗାଁରେ ନା ବହୁତ ଗୁଡ଼ିଏ ଭୂତ ଅଛନ୍ତି, ଆଉ ସେମାନେ ସବୁ ରାତିରେ ହିଁ ବାହାରକୁ ବାହାରନ୍ତି। ଆଉ ଏ ମାଉସୀ ଜଣକ ଯେମିତି ଆସିଲେ, ସେଇଟା ବି ମୋତେ ଗୋଟେ ଭୂତ ଆସିଲା ଭଳିଆ ଲାଗିଲା।
କ'ଣ କହିଲୁ? ମୁଁ ଭୂତ? ମୁଁ ତତେ ଭୂତ ଭଳିଆ ଦେଖାଗଲି? ଦେଖୁଛୁ ତ ଉଷା, ମତେ ଭୂତ ଭଳି ଡାକୁଛି, ତାର କେତେ ସାହସ।
ନାଇଁ ନାଇଁ ମାଉସୀ, ମୁଇଁ ଆପଣଙ୍କୁ ଭୂତ ବୋଲି କହିନି। ମୁଇଁ ତ ଆପଣଙ୍କୁ ଏଇଆ କହିଲି କି ଆପଣ ଭୂତ ଭଳିଆ ଦେଖାଯାଉଛନ୍।
ଏ ଝିଅ ଭବାନୀ ପାଟସିଂଙ୍କୁ ଭୂତ ବୋଲି କହିଲାଣି। ତା କଥା ଶୁଣି ହସ ତ ଲାଗୁଛି, ହେଲେ ସାମ୍ନାରେ ହସି ହବନି।
ଏକରେ ତ ମୋ ଘରେ ରହୁଛୁ, ତାପରେ ମୁଁ କେତେବେଳେ ଆସିବି ଯିବି କ'ଣ କରିବି ସେଟା ବି ତତେ ପଚାରି କରିବି? ଉଷା, ତମେ ଏଇ ମୁହୂର୍ତ୍ତରେ ଝିଅକୁ ଘରୁ ବାହାର କର। ମୁଁ ୟାକୁ ଗୋଟେ ମିନିଟ୍ ବି ଆଉ ଟଲରେଟ୍ କରିପାରିବିନି।
ଭବାନୀ ଦେବୀ, ଆପଣ ଏଇ ଛୋଟ କଥାଟାରେ ତା ଉପରେ ରାଗନ୍ତୁନି। ମୋତେ ଲାଗୁନି ସେ ସେମିତି କିଛି ମିନ୍ କରି କହିଛି। ଆଉ ଏ କଥା ବି ସତ ନା, ସେ ଗାଁରୁ ଆସିଛି, ସେଠି ଏମିତି ସବୁ ଘଟଣା ଘଟେ, ସେଇଥିପାଇଁ ସେ ଟିକେ ଡରି ଯାଇଛି।
ମା, ମୁଇଁ ଆପଣଙ୍କୁ ଆଗରୁ କହିଦଉଛେ, ମୋତେ ଏମିତି ଆସି ପଛପଟୁ କେବେ ଡରେଇବେ ନାହିଁ, ନହେଲେ ଦିନେ ସତରେ ତ ମୋ ଜୀବନ ହିଁ ଚାଲିଯିବ।
ନାଇଁ ଲାଲି, ତୁ ସେମିତି ଜମା କହନି। ତୁ ଅଛୁ ବୋଲି ତ ଆମକୁ ଏତେ ସାହାଯ୍ୟ କରୁଛୁ। ତୁ ସେ ବିଷୟରେ କିଛି ଚିନ୍ତା କରନି, ଗଲୁ ତୁ ରୁମ୍କୁ ଯା, ଯାଇକି ଶୋଇବୁ ଯା।
ହଁ ଯେ, ମୁଇଁ ତ ଯିବି ଶୋଇବାର ଲାଗି, ହେଲେ ଆପଣମାନେ ସମସ୍ତେ ଆଗେ ଯାଆନ୍ତୁ, ମୁଁ ଏ ଜାଗାଟା ଟିକେ ସଫା କରିଦିଏ, ତାପରେ ଯିବି। ଯାଆନ୍ତୁ ଯାଆନ୍ତୁ, ସମସ୍ତେ ଯାଆନ୍ତୁ, ମୋତେ ମୋର କାମଟା କରିବାକୁ ଦିଅନ୍ତୁ।